ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଫେବୃଆରୀ 21 ତାରିଖ ଅନ୍ତର୍ଜାତୀୟ ମାତୃଭାଷା ଦିବସ। ଭାଷାର ବିବିଧତାକୁ, ସଂସ୍କୃତିକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏ ଦିବସକୁ ପାଳନ କରାଯାଏ। ପୂର୍ବବର୍ଷ ଆମେ ବିଶ୍ୱ ଭାଷା ସମ୍ମିଳନୀ ଆୟୋଜନ କରିଥିଲେ ଏବଂ ଭାଷା ମହାକୁମ୍ଭ ମଧ୍ୟ ପ୍ରତ୍ୟେକ ବର୍ଷ ଆୟୋଜନ କରାଯାଉଛି। ଗୋଟେ ଭାଷା ବଞ୍ଚିବ, ଭାଷାର ବିବିଧତା ବଞ୍ଚିବ। ଅତୀତରେ ଅନେକ କିଛି ଭାଷାକୁ ନେଇ ସଂଘର୍ଷ ଆଉ ସଂଗ୍ରାମ ହେଇଛି, କିନ୍ତୁ ଭାଷା ବଞ୍ଚିଛି, ମୁଣ୍ଡ ଟେକିକି ଛିଡ଼ା ହେଇଛି। ଅନେକ ଆହ୍ୱାନ ତିଆରି ହେଇଛି, ଅନେକ ବିପ୍ଳବ ମଧ୍ୟ ଭାଷାକୁ ନେଇ ହେଇଛି। କିନ୍ତୁ ଏବେକାର ସମୟ ଆଉ ଏବେକାର ଆହ୍ୱାନ ଆଉ ଏବେକାର ବିପ୍ଳବ କିଛି ଭିନ୍ନ ଅପେକ୍ଷା ରଖେ। ଆଗାମୀ ପିଢ଼ି ପାଖରେ ଏ ଭାଷା କେମିତି ସମୃଦ୍ଧ ଭାବରେ ପହଞ୍ଚି ପାରିବ, ଆଗାମୀ ପିଢ଼ି ପାଖରେ ଏ ଭାଷା କିଭଳି ଭାବରେ ସଠିକ ଢଙ୍ଗରେ ପହଞ୍ଚି ପାରିବ, ତା ହେଉଛି ଆଜିକା ସମୟର ଆହ୍ୱାନ। ଯେତେବେଳେ ଆଗାମୀ ପିଢ଼ି ଭାଷାକୁ କେତେ ଦୂର ଗ୍ରହଣ କରୁଛନ୍ତି ବା ମାତୃଭାଷାକୁ କେତେ ଦୂର ଗ୍ରହଣ କରୁଛନ୍ତି, ତାକୁ ନେଇକି ଆମେ ଚିନ୍ତା କରୁଛେ। ମନେ ପଡ଼େ ସେଇ କଥା ଯେ ମାତୃଭୂମି, ମାତୃଭାଷାକୁ ଯେଉଁମାନେ ଧରୁନାହାନ୍ତି, ପଚାରୁନାହାନ୍ତି, ସେମାନଙ୍କୁ କାହିଁକି ଆମେ ଜ୍ଞାନୀ ଗୁଣୀଜନରେ ପଚାରିବା। ମନେ ପଡ଼େ ସେଇ କଥା ଯେତେବେଳେ ଆଗକୁ ବଢ଼ିବାକୁ ହେବ, ଗୋଟେ ଜାତିକୁ ମାତୃଭାଷାକୁ ପଚାରିବାକୁ ହେବ, ମାତୃଭାଷାକୁ ନେଇକି ଆଗକୁ ବଢ଼ିବାକୁ ହେବ। ଆମେ ଚର୍ଚ୍ଚା କରିବା ଭାଷା ପାଇଁ ବର୍ତ୍ତମାନ ସମୟର ଆହ୍ୱାନ କ'ଣ, ଭାଷାକୁ ନେଇକି ବର୍ତ୍ତମାନ ସମୟରେ କ'ଣ କରାଯାଉଛି ଏବଂ ଭିନ୍ନ ଭିନ୍ନ ମଡେଲ, ଭିନ୍ନ ଭିନ୍ନ ଆଞ୍ଚଳିକ ଭାଷାରେ କ'ଣ କରାଯାଇଛି। ଚର୍ଚ୍ଚା ପାଇଁ ମୋ ସହିତ ଜ୍ଞାନୀ ଗୁଣୀଜନ ଅଛନ୍ତି, ସ୍ୱାଗତ କରିବା ପାଇଁ ଚାହିଁବି। ମୋ ସହିତ ପ୍ରଫେସର ଉଦୟନାଥ ସାହୁ ଅଛନ୍ତି, ଚେୟାର ପ୍ରଫେସର ଆଦିକବି ସାରଳା ଦାସ ଚେୟାର, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର। ମୋ ସହିତ ଦେବେନ୍ଦ୍ରନାଥ ରାଉତ ଅଛନ୍ତି, ଚେୟାରମ୍ୟାନ୍ ଦ ଇଣ୍ଟେଲେକ୍ସ, ଭାଷା ବିଶେଷଜ୍ଞ ମଧ୍ୟ ସେ ଏବଂ ଭାଷା ପାଇଁ ଅନେକ କାମ କରିଛନ୍ତି ପ୍ରବାସରେ। ତା ସହିତ ଡକ୍ଟର ମହେଶ କୁଲକର୍ଣ୍ଣି ଅଛନ୍ତି, ସିଡାକର ପୂର୍ବତନ ନିର୍ଦ୍ଦେଶକ, ସେ ମଧ୍ୟ ମରାଠୀ ଭାଷାର କଥା କହିବେ, ତାକୁ ନେଇକି କେମିତି କାମ ହେଇଛି ପୁରା ବିଶ୍ୱ କ୍ଷେତ୍ରରେ। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସାର୍ ଉଦୟନାଥ ସାହୁ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଭାଷାର ମହାକୁମ୍ଭ ଚାଲିଛି, ଯେମିତି କହୁଥିଲି ଭାଷାକୁ ନେଇ ଅନେକ ଆହ୍ୱାନ ଛିଡ଼ା ହେଇଛି, କିନ୍ତୁ ଭାଷା ବଞ୍ଚିଛି। ଆମେ ଓଡ଼ିଆ ଭାଷାକୁ ନେଇକି ବର୍ତ୍ତମାନ ସମୟରେ କ'ଣ କରୁଛେ, ଏ ଭାଷାକୁ ନେଇକି ଆଗକୁ ଲମ୍ବା ସମୟ ଆପଣ କେମିତି ଦେଖୁଛନ୍ତି?
ଆମ ଓଡ଼ିଆ ଭାଷା ବହୁ ଉନ୍ନତ ଭାଷା। ଏ ଭାଷା ତାର ଐତିହ୍ୟ, ତାର ପରମ୍ପରା 2000 ବର୍ଷ ପୂର୍ବରୁ ମଧ୍ୟ ବଜାୟ ରଖିଛି। ତେବେ ଆଜିର ଯୁଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ଯେତେବେଳେ ଯୁଗ ବଦଳୁଛି, ରୁଚି ବି ବଦଳି ଯାଉଛି। ତେଣୁ ଆଜିର ଯୁଗ ହେଉଛି କମ୍ପ୍ୟୁଟର ଆଉ ଡିଜିଟାଇଜେସନର ଯୁଗ। ତେଣୁ ବିଶ୍ୱର ଅନ୍ୟ ଭାଷା ଭଳି ଆମର ଭାଷାକୁ ଲୋକପ୍ରିୟ କରିବାକୁ ହିଁ ପଡ଼ିବ। ଆମର ଯେଉଁ ଉତ୍ତରାଧିକାରୀ ଅଛନ୍ତି, ସେମାନଙ୍କ ନିକଟରେ ସହଜ ଭାବରେ ସେମାନେ କିପରି ବୁଝିପାରିବେ ଏବଂ ଏ ଭାଷାକୁ ସେମାନେ କିପରି ଆଦର ନେବେ, ସେମାନଙ୍କର କିପରି ଆଗ୍ରହ ପ୍ରକାଶ କରିବ, ସେଥିପାଇଁ ଆମକୁ ଅନେକ ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ସେ ସମସ୍ୟା ସମାଧାନ କରିବାକୁ ଆମକୁ ପଡ଼ିବ। ଉଦାହରଣ ସ୍ୱରୂପ ଧରାଯାଉ, ଓଡ଼ିଆ ଭାଷାକୁ ଲୋକପ୍ରିୟ କରିବା ପାଇଁ ଓଡ଼ିଆ କିବୋର୍ଡ଼ର ମାନକୀକରଣ ଗୋଟେ ହେଉଛି, ତାପରେ କମ୍ପ୍ୟୁଟର ମାଧ୍ୟମରେ ଗୋଟେ ଅନୁବାଦ ହେଉଛି, ତାପରେ ସେଥି ନିମିତ୍ତ ଯେଉଁ ଆଜିକାଲି ଆସିଛି AI, artificial intelligence, କୃତ୍ରିମ ବୁଦ୍ଧିମତ୍ତାର ଯେଉଁ ପ୍ରୟୋଗ, ତାକୁ ବି ଦେଖିବାକୁ ପଡ଼ିବ। ତାପରେ ଓସିଆର ପ୍ରୟୋଗ, ଓଡ଼ିଆ ଫଣ୍ଟ ଲିପିକି ମଧ୍ୟ ତାକୁ ବି ଗଢ଼ିବାକୁ ପଡ଼ିବ। ଏବଂ ଯେଉଁ ଯୁକ୍ତବର୍ଣ୍ଣ, ଅର୍ଥାତ୍ ଆମର ଓଡ଼ିଆ ଭାଷାରେ ଅନେକ ଯୁକ୍ତାକ୍ଷର ଅଛି, ସେ ଯେଉଁ ଯୁକ୍ତାକ୍ଷର ଗୁଡ଼ିକୁ ଯେତେବେଳେ କମ୍ପ୍ୟୁଟରରେ ଆମେ ପ୍ରୟୋଗ କରୁଛେ, ଅନେକ ସମସ୍ୟା ବି ଦେଖାଯାଇଛି। ତେଣୁ ତାର ମଧ୍ୟ ଆମକୁ ସମାଧାନ କରିବାକୁ ପଡ଼ିବ।
ମାନେ ସବୁ ଫର୍ମାଟରେ ସେ ଜିନିଷ ଗୁଡ଼ିକୁ ନଉନି ଠିକ ଭାବରେ। ଆମେ ଯେତେବେଳେ ମୋବାଇଲରେ ଟାଇପ୍ କରୁଛେ, ଅନେକ ଲୋକ ଆମେ ଦେଖୁଛେ ଫେସବୁକରେ ଲେଖୁଛନ୍ତି, କିନ୍ତୁ ଯୁକ୍ତାକ୍ଷର ଯେହେତୁ ଠିକ ସେ ଲାଗୁନାହିଁ, ତେଣୁ ଭୁଲ ଭାଲ ବି ଲେଖୁଛନ୍ତି।
ହଁ ହଁ ଧରନ୍ତୁ ଅଙ୍କ ଲେଖିଲେ ଅର ଅନୁସାରେ ଦେଇକି କ ଲେଖିବା ନା ଅ ଅଙ୍କ ଯେଉଁଟା ଆମର ବ୍ୟବହାର ହେଇଛି, ଯଦି ଅଙ୍କଟାକୁ ଆମେ ନ ଚିହ୍ନିବା, ଅଙ୍ଗଟାକୁ ନ ଚିହ୍ନିବା ବା ଅଙ୍ଗଟାକୁ ନ ଚିହ୍ନିବା, ଅଞ୍ଚକୁ ଯଦି ନ ଜାଣିବା, ଆମର ଯେଉଁ ପ୍ରାଚୀନ ସାହିତ୍ୟ ଅଛି ତାକୁ ଆମେ ପଢ଼ିବା କେମିତି? ଗୋଟେ ପଢ଼ିବାର ସମସ୍ୟା ଦେଖାଯାଇଛି।
ଇଏ ଆହ୍ୱାନ ଛିଡ଼ା ହେଇଛି ଯେ ଲିପିକୁ ନେଇ, ଏ ଆହ୍ୱାନ ଛିଡ଼ା ଯାଇଛି ଟେକ୍ନୋଲୋଜିକୁ ନେଇକି। ଦେବେନ୍ଦ୍ର ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଦେବେନ୍ଦ୍ର ସାର୍, ଯେ ଉତ୍ତର ପିଢ଼ିର ପାଖରେ ଭାଷାକୁ ପହଞ୍ଚେଇବା, ବଞ୍ଚେଇକି ରଖିବା, ଭାଷା ତ ମରିବନି କେବେ, କିନ୍ତୁ ବଞ୍ଚେଇକି ରଖିବା ଗୋଟେ ଚ୍ୟାଲେଞ୍ଜ ତିଆରି ହେଇଛି। ଆପଣ ଯେମିତି ଚର୍ଚ୍ଚା କରୁଥିଲେ, ସାର୍ କହୁଥିଲେ ଅନେକ ଆହ୍ୱାନ ଛିଡ଼ା ହେଇଛି, କିନ୍ତୁ ଆହ୍ୱାନ ଭିତରେ ଆମେ କାମ କ'ଣ କରୁଛନ୍ତି ପ୍ରକୃତରେ?
ବାସ୍ତବରେ ଦେଖନ୍ତୁ, ଆମର ଯଦି ଓଡ଼ିଆ ଭାଷାକୁ ଦେଖାଯାଏ, ଓଡ଼ିଆ ଭାଷା ପ୍ରାଚୀନ ଭାଷା। ଓଡ଼ିଆ ଭାଷାର ଇତିହାସ ତ ବହୁତ ଉଜ୍ଜଳ, କିନ୍ତୁ ବର୍ତ୍ତମାନ ସ୍ଥିତି ଏଭଳି ହେଇଛି, ଆମର ଯୁବପିଢ଼ି ବର୍ତ୍ତମାନ ମାତୃଭାଷା ଠାରୁ ଦୂରେଇ ଯାଉଛନ୍ତି, ଏଇଟା ସତ୍ୟ। ଆଜି ମଧ୍ୟ ଆଲୋଚନାରେ ଆମେ ସେଇଟା ଦେଖୁଥିଲୁ, ସେମାନେ ମତ ପ୍ରକାଶ କରୁଛନ୍ତି, କିନ୍ତୁ ସେମାନେ ନିଜ ଇଚ୍ଛାରେ ଦୂରେଇ ଯାଉନାହାନ୍ତି। କାରଣ ଅନୁକୂଳ ପରିବେଶ ବା ଅନୁକୂଳ ପରିସ୍ଥିତି ନହେଲେ କୌଣସି କାମ ସହଜ ହେଇପାରେନି ଏବଂ ତାକୁ ଆମେ ଗ୍ରହଣ କରିପାରେନି। ତେଣୁକରି ବର୍ତ୍ତମାନ ପିଢ଼ି ସବୁ କାମ ତାର ସେ ମୋବାଇଲରେ କରୁଛି, ତାର ଲ୍ୟାପଟପ୍ରେ କରୁଛି, ଟ୍ୟାବ୍ରେ କରୁଛି, କମ୍ପ୍ୟୁଟରରେ କରୁଛି ଏବଂ ଅନଲାଇନ୍ ମାଧ୍ୟମରେ ସର୍ଚ୍ଚ କରୁଛି। ଏଇ ଯେତେ ଗୁଡ଼ିଏ ମୁଁ ନାଁ ନେଲି, ବର୍ତ୍ତମାନ ସମୟର ପ୍ରତ୍ୟେକ ଉତ୍ତର ପିଢ଼ିର ଏଇଟା ହେଉଛି ବେସିକ୍ ଜିନିଷ। ସିଏ ଆଉ ବେଶୀ ଲେଖିବାକୁ ଚାହୁଁନି, ସିଏ ଆଉ ବହି ପେଜ୍ ଲେଉଟେଇ ପଢ଼ିବାକୁ ଚାହୁଁନି। ତେଣୁକରି ଏ ଜିନିଷଟା ପାଇଁ ଆମେ ପ୍ରସ୍ତୁତ ହେଇନେ। ତେଣୁ ଯେ ପର୍ଯ୍ୟନ୍ତ ଏ ସମସ୍ୟାଟାକୁ ଆମେ ସମାଧାନ କରିବାକୁ ଚାହିଁନେ ବା ଆରମ୍ଭ କରିନେ, ସେ ପର୍ଯ୍ୟନ୍ତ ଉତ୍ତର ପିଢ଼ି ମାତୃଭାଷାକୁ ଠିକ୍ସେ ଗ୍ରହଣ କରିପାରିବ ନାହିଁ।
ଏବେ ସମସ୍ତେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଆଡ଼କୁ ମୁହୁଁଛନ୍ତି ଅନେକ ପିଲା, ତେଣୁ ସେମାନେ ଓଡ଼ିଆକୁ ପଢ଼ିବା, ତାକୁ ବ୍ୟବହାର କରିବା, ତାକୁ ଧରି ରଖିବା ଭିତରେ ଅନେକ କିଛି ଅସୁବିଧା ଦେଖୁନାହାନ୍ତି କି ଆପଣ?
ନିଶ୍ଚିନ୍ତ ଭାବେ ସମସ୍ୟା ଏଇଟା ସମସ୍ୟା ଏଇଥିପାଇଁ, ଏଇଟା ବୁଝିବାରେ ସମସ୍ୟା, କାରଣ 70 ଦଶକରୁ 90 ଦଶକ ଭିତରେ ଯେଉଁମାନେ ଜନ୍ମ ହେଇଥିଲେ ସେମାନେ ଗୋଟେ ଧାରଣା ନେଇଛନ୍ତି ଯେ ମୋ ପିଲା ଇଂରାଜୀ କେବଳ ପଢ଼ିବ, ଓଡ଼ିଆ ପଢ଼ିବ ନାହିଁ। ଏହାଫଳରେ କ'ଣ ହେଉଛି, ସେମାନେ ପିଲାଙ୍କୁ ଇଂରାଜୀ ମନସ୍କ ଆରମ୍ଭ କଲେ ଏବଂ ଓଡ଼ିଆର ହୀନମନ୍ୟ, ଓଡ଼ିଆ ପଢ଼ିଲେ ହୀନମନ୍ୟତା ଗୋଟେ ସୃଷ୍ଟି କରିଦେଲେ, ଯାହାଫଳରେ କି ପିଲାମାନେ ଦୂରେଇ ଗଲେ। ପିଲାମାନେ ଦୂରେଇବା ଫଳରେ ସିଏ ଆଉ କାହାର କ୍ଷତି କଲେନି, ତା ପିଲାର ସାମଗ୍ରିକ ଯେଉଁ ଅଭିବୃଦ୍ଧି ହେବା କଥା, ମାନସିକ ଅଭିବୃଦ୍ଧି ହେବା କଥା ହେଇପାରିଲା ନାହିଁ। ଏଇଟା ମୁଁ ଆପଣ ଷ୍ଟାଟିଷ୍ଟିକ୍ସ ନେଇକି ଦେଖିପାରିବେ। ସମୟ ଥିଲା ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛନ୍ତି ସର୍ବଭାରତୀୟ ସ୍ତରରେ ସିଭିଲ୍ ସର୍ଭିସରେ ସେମାନେ ପୁରା ସାରା ଭାରତରେ ରାଜ କରୁଥିଲେ, ଏବେ ବି କରୁଛନ୍ତି ସିନିୟର IAS ମାନେ।
କୃତକାର୍ଯ୍ୟ ହେଇଛନ୍ତି।
କିନ୍ତୁ ବର୍ତ୍ତମାନ ସମୟରେ ଆମର ପରସେଣ୍ଟେଜ ଦେଖନ୍ତୁ ବହୁତ କମ୍ ଆମେ ରଖିଛେ। ମାନେ ଇଂରାଜୀ ମିଡ଼ିୟମରେ ପାଠ ପଢ଼େଇଲେ ତାଙ୍କର ସାମଗ୍ରିକ ବିକାଶ ହେଇପାରୁନି। ଏଇ ସମୟରେ କର୍ଣ୍ଣାଟକ, ତାମିଲନାଡ଼ୁ, ଆପଣଙ୍କର କେରଳ ଏବଂ ଇଭିନ୍ ଉତ୍ତରପ୍ରଦେଶ, ବିହାର, ଏମାନେ ତାଙ୍କ ମାତୃଭାଷାକୁ ପଢ଼ୁଛନ୍ତି ଏବଂ ସେଇ ପିଲାମାନେ ସବୁ ସିଭିଲ୍ ସର୍ଭିସରେ ଯାଉଛନ୍ତି ଏବଂ ଖାଲି ସିଭିଲ୍ ସର୍ଭିସ ନୁହେଁ, କର୍ପୋରେଟ୍ ସେକ୍ଟର ସେମାନେ ଟପ୍ ପୋଷ୍ଟରେ ରହୁଛନ୍ତି।
ଓକେ
ଆମ ପିଲାମାନେ ତାଙ୍କ ସହିତ କମ୍ପିଟ୍ କରିପାରୁନାହାନ୍ତି। ଏଇ ସତକୁ ଆମେ ମାନୁନେ, ତାକୁ ଆନାଲିସିସ୍ କଲେ ପରସେଣ୍ଟେଜ ଦେଖନ୍ତୁ, ଏଇଟା ସତ।
ओके। कुलकर्णी सर, हम कैसे आगे जा सकते हैं? आप मराठी भाषा को लेकर काफी सारे काम किए हैं, कैसे एक मातृभाषा को लेकर आगे जा सकते हैं?
एक्चुअली देखा जाएगा तो अभी का पूरा ज़माना डिजिटल ज़माना है, तो जितनी अपनी मातृभाषा या जितनी भी भाषा है, 22 भाषाएं, उसको डिजिटल माध्यम से उसका प्रचार प्रसार होना ज़रूरी है। क्योंकि अभी बच्चे लोग या जो कोई आप देख रहे हैं मोबाइल इस्तेमाल कर रहे हैं, तो वो ज़्यादा कनेक्ट हो जाते हैं उससे, वो रील्स देख रहे हैं।
हाँ हाँ, हम लोग तो रील्स देख रहे हैं, ये जो पोएम का रील्स भी देख रहे हैं।
एक्चुअली इसमें बहुत बड़ा सहभाग टीवी माध्यम का है कि जहाँ भाषा आसानी से पढ़ सकते, अलग अलग पिक्चर्स देख सकते, मूवीज़ देख सकते, तो उससे भाषा का ज्ञान बढ़ जाता है। तो अभी ये डिजिटल का माध्यम आ गया पूरा का पूरा, तो उसके लिए काफ़ी सारी चीज़ें, एक तो जो भाषा आपको तीन तरह से एक आप बोल सकते हैं इसमें कि आप भाषा को इनपुट कैसे करें, मीन्स टाइप कैसे करें, दूसरा है स्टोर कैसे करें, और तीसरा है कि उसको दिखावा कैसे, मीन्स प्रिंट मीडियम या आपका जो टीवी मीडियम है या डिस्प्ले मीडियम है उसके ऊपर दिखाई कैसे दे। तो इन्होंने सर ने जैसे बताया कि उसमें अभी स्टैंडर्डाइजेशन पूरा हो चुका है, तो ऐसा नहीं है कि उड़िया भाषा पीछे है या कुछ है, उड़िया भाषा बहुत आगे है, 22 भाषाओं के अंतर्गत पूरा का पूरा उसमें समाविष्ट है और वो ग्लोबल स्तर पर चल रही है।
हाँ।
ये बात हो गई। अभी इसमें स्टैंडर्डाइजेशन जो होती है, इसमें जो हम टेक्निकल तरफ से बोलते हैं कि स्टैंडर्डाइजेशन, कि उसके कुछ मानक होते हैं। जैसे आपने बताया अभी कि कीबोर्ड का अलग अलग लोग इस्तेमाल कर रहे हैं, तो उससे कुछ युक्ताक्षर के इश्यूज आ जाते हैं, डिस्प्ले के इश्यूज आ जाते हैं, तो उसको थोड़ा सॉल्व करना ज़रूरी है।
जुक्ताक्षर का प्रॉब्लम भी है।
ये पहला
मराठी भाषा में कैसे आप डिजिटाइजेशन किए? सरकार का रोल, वहाँ जो ऑल स्टेक होल्डर्स, उनका रोल क्या है?
बराबर है। एक्चुअली यही सिमिलर सिचुएशन मराठी भाषा में थी, तो उसके अंतर्गत इसी के ऊपर काफ़ी सारी चर्चा हुई। तो IT department जो है उनका, तो उनका मिलके बाकी जितने भी लैंग्वेज बॉडीज़ है उनको मिलके एक सेंटर फॉर एक्सेलेंस बनाया गया और इसके अंदर ये जो मुद्दे हैं उसके ऊपर चर्चा हो चुकी। उसके लिए जो स्टैंडर्ड्स को देखा गया वापस, और जितने भी इश्यूज़ थे, जैसे युक्ताक्षर के इश्यूज है, जैसे इश्यूज है, उसको रिजॉल्व करने की कोशिश पूरी की पूरी कर दी गई। तो वो सेंटर के अंतर्गत ये पूरा का पूरा काम हो चुका। उसके अंतर्गत एप्पल, गूगल, फेसबुक, ये बड़े बड़े लोगों को बुलाया गया और उनको बताया गया कि भाई आपके डिवाइसेस में, आपके सिस्टम्स में ऐसे ऐसे इश्यूज है, तो उसको आप ठीक ठाक करिए।
लेकिन सर, यहाँ ज़्यादा स्टेक होल्डर है, बड़ा रोल किसका है, सरकार या कोई प्राइवेट पार्टी?
एक्चुअली मैं ऐसा नहीं बताऊंगा किसका बड़ा रोल है, ये सबका, हर कोई का बराबर रोल है।
हर कोई का बराबर है।
देखा जाएगा तो जो यूज़र्स है, जितने यूज़र्स बढ़ेंगे उतनी भाषा आगे बढ़ेगी, तो यूज़र का रोल ज़्यादा है इसके अंतर्गत।
ओके ओके
गवर्नमेंट का रोल तो सपोर्टिंग रहता है, इतना तो पक्का है।
ओके। ତ ବର୍ତ୍ତମାନ ସମୟରେ ସାର୍ ଏଇ କଥା କୁହାଯାଇପାରେ, ଯେତେବେଳେ ୟୁଜର ରୋଲ୍ ଆମେ କହୁଛେ, ଟେକ୍ନୋଲୋଜି କି ନେଇକି ଯେତେବେଳେ ଆମେ ଆଗକୁ ବଢୁଛେ, ବର୍ତ୍ତମାନ ସମୟରେ ଯେତେ ଭାଷା ୟୁଜର ଫ୍ରେଣ୍ଡଲି ହେଇପାରିବ। ଆମେ ଯେମିତି ସମସ୍ତେ ଚର୍ଚ୍ଚା କରୁଥିଲେ ଯେ ମୋବାଇଲରେ ଆମେ ରିଲ୍ସ ଦେଖୁଛେ, ବର୍ତ୍ତମାନ ସମୟରେ ଗଙ୍ଗାଧର ମେହେରଙ୍କ ରିଲ୍ସକୁ ବି ଭିନ୍ନ ଭିନ୍ନ ଭାବରେ ଆମେ ତାକୁ ଦେଖିବାକୁ ବି ପସନ୍ଦ କରୁଛେ। ଆମ ପାଖରେ ଏ ଇଚ୍ଛା ଅଛି, କିନ୍ତୁ ଆମ ପାଖରେ କେମିତି ପହଞ୍ଚିବ ସେ ସାଧନ ବି ଆବଶ୍ୟକତା ଅଛି।